ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ଆପଣ ଏଠି ୟୁଜ୍ କରୁଛନ୍ତି, ତ ପ୍ରତିଦିନ ଆପଣ 20ରୁ 30 ଟଙ୍କା ଇନକମ୍ କରିପାରିବେ ଏବଂ ତା ସହିତ ଆପଣ 20 ଟଙ୍କା ହେଲେ ପେଟିଏମ୍ ଟ୍ରାନ୍ସଫର୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ରିଅଲ୍ ଆପ୍ଲିକେସନ୍। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି 1 to 9, ମାନେ ଆପଣ ଏଠି 1ରୁ 9 ପର୍ଯ୍ୟନ୍ତ ଏଠି ଆପଣ ଟ୍ରାକ୍ କରିକି ବା 1ରୁ 9 ପର୍ଯ୍ୟନ୍ତ ଏଠି ସିଲେକ୍ଟ କରି ଆପଣ ଏଠି ଟଙ୍କା ଇନକମ୍ କରିପାରିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲ୍ ସେଠି କ୍ଲିକ୍ କରି ଆପଣ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିଦେବା, ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ତଳେ ରହିଛି କ୍ରିଏଟ୍ ଆକାଉଣ୍ଟ, ତ ସେ କ୍ରିଏଟ୍ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କ ନେମ୍ ଦେଇଦେବେ, ଆପଣଙ୍କ ମୋବାଇଲ୍ ନମ୍ବର। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ, ସବୁ କ୍ୟାପିଟାଲରେ ପୁଟ୍ କରିବେ, 8 W, ତାପରେ ଲେଖିବେ B, 8WBLJ5। ତ ଏଇ ରେଫରାଲ୍ କୋଡ଼୍ଟି ପୁଟ୍ କରିବେ, 8WB8LJ5। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ତ କ୍ୟାପିଟାଲରେ ସବୁ ରହିବ 8WBLJ5। ତ ଏଇ ରେଫରାଲ୍ କୋଡ଼୍ଟି ପୁଟ୍ କରିବେ। ତାପରେ ପାସୱାର୍ଡ଼ ଏଠି ଆପଣ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇ ଏଠି କ୍ରିଏଟ୍ ଆକାଉଣ୍ଟରେ ସିମ୍ପଲ୍ କ୍ଲିକ୍ କରିଦେବେ। ତ ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ ତାକୁ ଗୋଟେ OTP ଆସିବ। ତ ସେ ଅଟୋମେଟିକ୍ ଭେରିଫାଇ କରିନେବ। ତ ଏଇଠି ଯେତେବେଳେ OTPଟି ଆପଣଙ୍କର ପୁଟ୍ ହେଇଯିବ, ତ ଏଇଠି ସିମ୍ପଲ୍ ଭେରିଫାଇ ଅପସନ୍ରେ କ୍ଲିକ୍ କରିଦେବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ତଳେ ଲେଖା ହେଇଛି, ସରି, ଉପରେ ଯେଉଁ ଦେଖିବା ଅଛି 1, 2, 3, 4, 5, 6, 7ଟି ଟାସ୍କ ରହିଛି। ତ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କଲେ ଟଙ୍କାଟେ, ତ 7ଟି ଟାସ୍କକୁ କମ୍ପ୍ଲିଟ୍ କଲେ ଆପଣ 7 ଟଙ୍କା ପାଇଯିବେ। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ନା, ଆପଣ ଦେଖିପାରୁଥିବେ ଏଇଠି ଫାଷ୍ଟ ଟାସ୍କରେ ବର୍ତ୍ତମାନ ଆମେ ରହିଛେ। ତ ଆପଣ ଏଠି 1ରୁ 15 ପର୍ଯ୍ୟନ୍ତ ଚୁଜ୍ କରିବାକୁ ରହିଛି। ତ ଏଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 15 ପର୍ଯ୍ୟନ୍ତ ପୁରା ରହିଛି। ତ ଏମିତି ଆପଣ 1 ନମ୍ବରକୁ ଫାଷ୍ଟ ଚାଲିଯିବେ। ତ ଏଇଠି ଦେଖନ୍ତୁ, 1 ନମ୍ବର ଏଠି ରହିଛି। ତ 1 ନମ୍ବର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଠି ସିମ୍ପଲ୍ ଗୋଟେ 5 ସେକେଣ୍ଡର ଆଡ଼୍ ଚାଲିଲା। ତ 5 ସେକେଣ୍ଡର ଆଡ଼୍ ସରିଗଲା ପରେ ଆମେ ସିମ୍ପଲ୍ ଏଇଠୁ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଆଉ ଥରେ ବ୍ୟାକ୍ କରିଦେବା, ଯାହାଫଳରେ କି ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ସେମିତି 2 ନମ୍ବର ଆମେ ଦେଖିବା, 2 ନମ୍ବର କେଉଁଠି ରହିଛି? ତ ଏଇଠି 2 ନମ୍ବର ରହିଛି। ତ ସିମ୍ପଲ୍ ଏଇଠି 5 ସେକେଣ୍ଡ ୱେଟ୍ କରିଯିବା। ତ ୱେଟ୍ କରିସାରିଲା ପରେ ଏଠି ସିମ୍ପଲ୍ ବ୍ୟାକ୍ ନେଇଯିବା। ବ୍ୟାକ୍ ନେଇସାରିଲା ପରେ ଆମର 2 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ସେମିତି ଆମେ 3 ନମ୍ବର ଉପରେ କ୍ଲିକ୍ କରିବା। ତ ଏମିତି ଆପଣ 15 ନମ୍ବର ଯାଏ କ୍ଲିକ୍ କରି ଚାଲିବେ। ତ ଏଇଠି ଆମର 3 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ବ୍ୟାକ୍ କରିନେବା। ତ ଏଇଠି ଦେଖିବା, 15ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ ମୁଁ ଏଠି 15ଟି ଯାକ ଇମ୍ପ୍ରେସନ୍ ଦେଖି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ 14ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲି। ତାପରେ 15 ନମ୍ବର ଆମେ ଖୋଜିବା। ତ ଆପଣ ନମ୍ବର ଠିକ୍ସେ ଖୋଜିକି ମାରିବେ। ତ ଯଦି କୌଣସି ଗୋଟେ ଭୁଲ କରିଦେଉଛନ୍ତି, ତ ଆପଣଙ୍କର ଟାସ୍କ ମଧ୍ୟ କମ୍ପ୍ଲିଟ୍ ନ ହୋଇପାରେ। ତେଣୁ ନମ୍ବର ଠିକ୍ସେ ଖୋଜିକି ମାରିବେ ଏବଂ 5 ସେକେଣ୍ଡ ପାଇଁ ନିଶ୍ଚିତ ୱେଟ୍ କରିଯିବେ। ତ ଏଇଠି ଦେଖନ୍ତୁ, 15ଟି ଯାକ ଇମ୍ପ୍ରେସନ୍ ମୁଁ କମ୍ପ୍ଲିଟ୍ କରିଦେଲି। ତେଣୁ ସିମ୍ପଲ୍ ଏଠି 15ଟି ଯାକ ଗ୍ରୀନ୍ ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବେ ଆପଣ ନା, ଏଇ ଟାସ୍କକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣ ଯେକୌଣସି ଗୋଟେ ନମ୍ବର ଉପରେ ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଯେକୌଣସି ଗୋଟେ ନମ୍ବର ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲ୍ କ'ଣ କରିବେ ନା, ଏଇ ଯେଉଁ ଆଡ଼୍ଟି ଆସିଲା, ତ ଏଇ ଆଡ଼୍ ଉପରେ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି 30 ସେକେଣ୍ଡ ପାଇଁ ୟାକୁ ୱେଟ୍ କରିବାକୁ କହିଛି। ତେଣୁ ଆଡ଼୍ଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଖୋଲିବା ପାଇଁ ଦେବେ। ତ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଦେଇସାରିଲା ପରେ ଏଠି ସିମ୍ପଲ୍ 30 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତ ଆଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଖୋଲିବା ପାଇଁ ଦେବା। ତାପରେ ଏଠି 30 ସେକେଣ୍ଡ ଆମେ ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଏଠି ଆମର 30 ସେକେଣ୍ଡ ହେଇଗଲାଣି। ତେଣୁ ଆମେ ଏଠି ସିମ୍ପଲ୍ ବ୍ୟାକ୍ କରିନେବା। ତ ବ୍ୟାକ୍ କରିସାରିଲା ପରେ ଏଠୁ ଆଉ ଥରେ ବ୍ୟାକ୍, ଆଉ ଥରେ ବ୍ୟାକ୍ କରିସାରିଲା ପରେ ଏଠି ଦେଖିବା ଯେ ଟାସ୍କ ଆମର ସକ୍ସେସ୍ ହେଇଗଲା। ତେଣୁ ଏଠି ବ୍ୟାକ୍ କରିନେବା। ତାପରେ ଏଠି ଦେଖିପାରୁଥିବେ, 1 ନମ୍ବର ଆମର ଗ୍ରୀନ୍ ସାଇନ୍ ଲାଗିଗଲା। ତ ତାପରେ ସେମିତି 2 ନମ୍ବର ସେମିତି କେମିତି କରିବା ନା, ସେମିତି ଏଠି 14ଟି ଦେଖିବାକୁ କହିଛି। ତ ଏଠି ସିମ୍ପଲ୍ 1 ନମ୍ବରରେ କ୍ଲିକ୍ କରିବେ, ତାପରେ 2 ନମ୍ବର, ଏମିତି 14 ନମ୍ବର ପର୍ଯ୍ୟନ୍ତ ଯିବେ। ତାପରେ ଯେକୌଣସି ଗୋଟେ ନମ୍ବର ଉପରେ ଆପଣ କ୍ଲିକ୍ କରିଦେଇ ସେଠି କ୍ଲିକ୍ କରିଦେବେ ଏବଂ 30 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତା ସହିତ ଆପଣଙ୍କର 2 ନମ୍ବର ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ 7 ଯାକ ଟାସ୍କକୁ କମ୍ପ୍ଲିଟ୍ କରିଦେବେ। ତ ବର୍ତ୍ତମାନ ମୁଁ ତିନିଟା ଲାଇନ୍ ଉପରୁ ଯାଇକି ୱାଲେଟ୍ ଅପସନ୍କୁ ଯାଇକି ଏଠି ଆପଣଙ୍କୁ ଦେଖାଉଛି ଯେ କେତେ ଟଙ୍କା ମିଳିଛି। ତ ଏଠି ଦେଖିପାରୁଥିବେ, ଟଙ୍କାଟେ ମୋତେ ମିଳିଗଲା ଗୋଟେ ଟାସ୍କ କମ୍ପ୍ଲିଟ୍ କରୁ କରୁ। ତ ଆପଣ ଏଠି ଅଧିକ କେମିତି ଇନକମ୍ କରିବେ ନା, ଆପଣଙ୍କୁ ପ୍ରତିଦିନ ଏଠି 5 ଜଣ ସାଙ୍ଗକୁ ରେଫର୍ କରିବାକୁ ପଡ଼ିବ। ତ ଯେଉଁ ଡେଲି ବୋନସ୍ ଅପସନ୍ ରହିଛି, ତ ସେଠିକି ଆମେ ଯଦି ଯିବା, ତ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ପ୍ରତିଦିନ ଯଦି 5 ଜଣ ସାଙ୍ଗକୁ ଏଥିରେ ଜଏନ୍ କରୁଛନ୍ତି ଏବଂ ତାଙ୍କୁ କେବଳ କହିବେ ଯେ ଏ ଆପ୍ଲିକେସନ୍ଟା ଇନଷ୍ଟଲ୍ କରି କେବଳ ଆପଣଙ୍କର ରେଫର୍ କୋଡ଼୍ ୟୁଜ୍ କରିବ। ତ ଆପଣଙ୍କର ରେଫର୍ କୋଡ଼୍ କେଉଁଠି ମିଳିବ ନା, ଏଠି ଯେଉଁ ରହିଛି ସେୟାର ଆପ୍, ସେୟାର ଆପ୍ର ଅପସନ୍ ରହିଛି। ତ ଏଇଠି ଆପଣ ଯେକୌଣସି ସାଙ୍ଗକୁ ରେଫର୍ କରିବେ, ତ ସେଠି ଆପଣଙ୍କର ରେଫର୍ କୋଡ଼୍ ମିଳିଯିବ ଏବଂ ସେ ଯଦି ଆପଣଙ୍କ ରେଫର୍ କୋଡ଼୍ ୟୁଜ୍ କରିବ, ତ ଯଦି ଆପଣ 5 ଜଣ ସାଙ୍ଗକୁ ପ୍ରତିଦିନ ଜଏନ୍ କରୁଛନ୍ତି, ତ ତାଙ୍କଠାରୁ ଏକ୍ସଟ୍ରା 10 ଟଙ୍କା ଲେଖା ପାଇଯିବେ। ତ ଯେତେବେଳେ ଆପଣ ପ୍ରତିଦିନ 5 ଜଣ ସାଙ୍ଗକୁ ଜଏନ୍ କରାଇ ନେବେ, ତ ଏଇ ଡେଲି ବୋନସ୍ ଅପସନ୍କୁ ଚାଲି ଆସିବେ। ତାପରେ ଏଠି ଗେଟ୍ 10 ବୋଲି ଆସିଯିବ। ତ ଏଇ ଗେଟ୍ 10ରେ କ୍ଲିକ୍ କରିବେ, ଯାହାଫଳରେ ଆପଣ 10 ଟଙ୍କା ଏକ୍ସଟ୍ରା ମଧ୍ୟ ପାଇଯିବେ। ତ ଏମିତି ଆପଣ ପ୍ରତିଦିନ 7 ଟଙ୍କା ରହିବ ସେଲ୍ଫ ଇନକମ୍, ତା ସହିତ ରେଫର୍ କରିକି 10ରୁ 20 ଏମିତି ଆପଣ କମାଇ ପାରିବେ।
ତ ନିଶ୍ଚିତ ଭାବରେ ବହୁତ ଭଲ ଆପ୍ଲିକେସନ୍ ଏବଂ ମୁଁ ଆପଣଙ୍କୁ କହୁଛି ଯେ ନିଶ୍ଚିତ ଭାବରେ ଆପ୍ଲିକେସନ୍ ୟୁଜ୍ କରନ୍ତୁ, କାରଣ ଯେକୌଣସି ବି ଆପ୍ଲିକେସନ୍ ଆସୁଥାଏ, ମାନେ ଆସୁଛି, ସେ ନିଶ୍ଚିତ ଭାବରେ ତା'ର ଫାଷ୍ଟ ପେମେଣ୍ଟ ନିଶ୍ଚିତ ଭାବରେ ଦେବ। ତେଣୁ ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ରୁ ଫାଷ୍ଟ ପେମେଣ୍ଟ ନିଶ୍ଚିତ ଭାବରେ ଦେବ, ମୁଁ ଗ୍ୟାରେଣ୍ଟି ସହିତ କହିବି ଆପଣଙ୍କୁ। ତେଣୁ ନିଶ୍ଚିତ ଭାବରେ ମାନେ ଯଦି ଯିବା ରିଡ଼ିମ୍ ଅପସନ୍କୁ, ପେଟିଏମ୍ ରିକ୍ୱେଷ୍ଟ ଅପସନ୍କୁ, ତ ଏଇଠି 20 ଟଙ୍କା ହେଲେ ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି କାମ କରନ୍ତୁ। ଆଜି 7 ଟଙ୍କା ହେଇଯିବ ସେଲ୍ଫ ଇନକମ୍। ତା ସହିତ ଯଦି ପାଞ୍ଚ ଜଣ ସାଙ୍ଗକୁ ଆପଣ ଜଏନ୍ କରିଦେଉଛନ୍ତି, ତ ଆପଣଙ୍କର ହେଇଗଲା 17 ଟଙ୍କା। ତାପରେ ରାତି 12ଟା ପରେ ପୁଣି ନୂଆ ଟାସ୍କ ଆଡ଼୍ ହେଇଯିବ, ତ ପୁଣି ସେଠି ଆପଣ 7 ଟଙ୍କା କରିକି ଏମିତି ଆପଣ 17 7 ହେଇଗଲା 24 ଟଙ୍କା। ତ କାଲି ଆପଣ ରିଡ଼ିମ୍ କରିପାରିବେ ଏବଂ କାଲି ଆପଣଙ୍କୁ 20 ଟଙ୍କା ମିଳିଯିବ। ତ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହୁଛି, 20 ଟଙ୍କା ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ 20 ଟଙ୍କା ନ ମିଳୁଛି, ତ ଆପଣ ଡାଇରେକ୍ଟ କମେଣ୍ଟ ସେକ୍ସନରେ କହିବେ, ତ ମୁଁ 20 ଟଙ୍କା ଦେବା ପାଇଁ କମ୍ପାନୀ ସହିତ ଆପଣଙ୍କ ସହିତ କଥା ହେଇଯିବି ମଧ୍ୟ ଆପଣଙ୍କୁ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଟ୍ରଷ୍ଟ କରିକି ଏ ଆପ୍ଲିକେସନ୍ ମଧ୍ୟ କାମ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତେଣୁ ନିଶ୍ଚିତ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।